100 ଲୋକଙ୍କୁ ଟାଣି ଆଣିକି ପୁରା 100 ଲୋକଙ୍କୁ ଟାଣି ଆଣିଥିଲି ଯାତ୍ରା ଭିତରକୁ ପଳେଇଲି ସେତିକି ଆଉ।
ନାଗିଥିଲା, ନାଗିଥିଲେ କଣ କି ସମ୍ଭାଳି ପାରିବ ନିଆଁ ନାଗିଲେ? ମୁଁ ଦେଖିଲି ଲୋକ ଆସି ଯେତିକି ଜୋରେ ଚଢୁଛି ନିଆଁ।
ତୁ ନଥିଲୁ, ଗାଈ ନେଇକି ଗଲୁ, ଯେତେ ଜଳିଲା ନା, ମୁଁ କହିଲି ଆମେ ଆଉ ନିଆଁ ଆଉ ଆୟତ୍ତ କରିପାରିବୁନି। ମୁଁ ତଳ ପଟ ଖାଲି ଛାଟୁଛି, ମୁଁ ପୂଜା ଉପର ପଟ ଛାଟୁଛି।
ଟିକେ ଟିକେ ଯୋଉ ପାଣି ମାରିନା, ମୁଁ ଆସିବା ପର୍ଯ୍ୟନ୍ତ ସେ ଟିକେ ସ୍ଲୋ ହେଇଛି, ମୁଁ ଚଢିକି ଟାଣିଦେଲି।
ହଁ ବା, ମୁଁ
ଖାଲି ପାଣି ନ ପକେଇଥାନ୍ତ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଆର୍ ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସତ କହିବାକୁ ଗଲେ ହୃଦୟରୁ ମୁଁ ଜମା ବି ଭଲ ନାହିଁ, କାହିଁକିନା ବାପା ବୋଉଙ୍କର ଇଚ୍ଛା ଥିଲା ଯେ ଖଣ୍ଡଗିରି ମେଳା ଟିକେ ବୁଲି ଆସିଥାନ୍ତେ। ତ ଆଜି ପୂର୍ଣ୍ଣିମା, ପୂର୍ଣ୍ଣ ଆହୁତି। ଆଜି ଖଣ୍ଡଗିରି ମେଳା ଯଜ୍ଞଟା ସରିଯିବ। ତ ମେଳା ପଡ଼ିବ ବହୁତ ଦିନ, କିନ୍ତୁ ଆମର ଯେଉଁ ପୂର୍ଣ୍ଣ ଆହୁତିଟା ସେଇଟା ସରିଯିବ, ଯଜ୍ଞଟା ସରିଯିବ। ସେଇ ଯଜ୍ଞ ଦେଖିବା ଲାଗି ବାପା ବୋଉଙ୍କର ବହୁତ ଇଚ୍ଛା ଥିଲା। ବୟସ ହେଇଗଲାଣି, ଆଜି ଜୀବନ କାଲିକି ନାହିଁ। ତେଣୁକରି ବହୁତ ମୋର ଇଚ୍ଛା ଥିଲା ବାପା ବୋଉଙ୍କୁ ଟିକେ ଖଣ୍ଡଗିରି ମେଳା ଦେଖେଇଥାନ୍ତି, ବୁଲେଇଥାନ୍ତି। ତ ଗାଁକୁ ମୁଁ ଯାଇଥିଲି, ତାଙ୍କୁ କଥା ଦେଇଥିଲି ବାପା ବୋଉଙ୍କୁ ନେଇକି ଆସିବି ବୋଲି। ସେଇଟା ହେଇପାରିଲାନି। କାହିଁକି ହେଇପାରିଲାନି, ତା ପଛରେ ଗୋଟେ ବଡ଼ କାରଣ ଅଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଦିନ ସେ କାଳରାତ୍ରିର କଥା ମୁଁ କହୁଛି, ଶୁଣନ୍ତୁ। ମୋ ଭାଇ ଆଉ ମୁଁ ଆଉ ମୋ ପୁତୁରା ଜୟ, ଆମେ ଗୋଟେ ଘରେ ବସିଛୁ। ଆଉ ମୋ ଭାଉଜ ରୋଷେଇ କରୁଛି, ତାର ସନ୍ତୁଳା ଟିକେ କରୁଛି ଗ୍ୟାସ୍ରେ। ହଠାତ୍ ଆମ ପୁଅ ଦେଖିକି ଆସିଲା ଯେ ନିଆଁ ଜଳୁଛି। ଛୋଟ ପୁଅ ପୁତୁରା ଜୟ ଦେଖିକି ଆସିଲା ଯେ ନିଆଁଟା ଲାଗିଯାଇଛି ଘରେ। ସିଏ ଆସିକିନି ହଠାତ୍ ଡାକିଲା ତା ମାମାକୁ କି ମାମା, ନିଆଁ ଲାଗିଗଲା, ଜଲ୍ଦି ଆସ। ସେଇଠୁ ମୋ ଭାଉଜ ମୋତେ ଡାକ ପକେଇଲା, କହିଲା ଦେଇ ଦୌଡ଼ି ଆସ, ଆଉ ନାହିଁ। ମୁଁ ଗଲାବେଳକୁ ନିଆଁ ହୁତୁ ହୁତୁ ହେଇ ଜଳୁଛି। ତାପରେ ଆମେ ସମସ୍ତେ କ'ଣ କଲୁ ଆଉ ମାନେ ସେତେବେଳେ ଆଉ କିଛି ଉପାୟ ନଥିଲା। ମୋ ଭାଇ ଆଉ ମୁଁ, ମୋ ଭାଉଜ ତିନି ଜଣ ଯାକ କେମିତି ସେ ନିଆଁକୁ ଆୟତ୍ତ କଲୁ। ଆଉ ସେ ଘରଟା ମାନେ ଗୁହାଳେ ଗାଈ ବି ଥିଲା। ଗାଈ ବି ଆମର 8 ମାସର ଗର୍ଭବତୀ ଥିଲା। ଯଦି କିଛି ଅଘଟଣ ବି ହେଇଯାଇଥାନ୍ତା, ଘର ଯଦି ପୋଡ଼ି ଯାଇଥାନ୍ତା ସମ୍ପୂର୍ଣ୍ଣ ଭାବେ, ଗାଈର ଅବସ୍ଥା କ'ଣ ହେଇଥାନ୍ତା, ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଘର ପାଖକୁ ବି କୋଠା ଘର ଆମର, ଆମ ଦାଦାଙ୍କର, ସେଇଟା ବି ଲାଗି ରହିଥିଲା। କ'ଣ ହେଇଥାନ୍ତା ସେଦିନର ଅବସ୍ଥାଟା ଆପଣମାନେ ଭାବିପାରୁଥିବେ। ଅଗ୍ନିଦେବତା ମାନେ ରୁଷ୍ଟ କଲେ କିଛି ରଖନ୍ତିନି। ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ସାରା ଲୋକ ପଳେଇ ଆସିଲେ। ମୋ ଭାଇ, ମୋ ପୁତୁରା ଜୟ ଆଉ ମୋ ବୋଉ ସମସ୍ତଙ୍କୁ ଯାଇ ଡାକି ଆଣିଲା। ଫଙ୍କସନ୍ ଚାଲିଥାଏ ନା, ମାଇକି ବାଜୁଥାଏ, ଆବାଜ କିଛି ଶୁଭା ଯାଉନଥାଏ। ସେମାନେ ସବୁ ଲୋକମାନଙ୍କୁ ଡାକି ନେଇ ଆସିଲେ। ତାପରେ ବି ସେମାନେ ବହୁତ ସାରା ପିଲାମାନେ ଆସିଲେ। ସେମାନେ ବାଲ୍ଟି ଧରିକିରି ପାଣି ଆଣି ପକେଇଲେ ଆଉ ଟୁଲୁ ମଟର ବି ଲଗେଇଦେଲେ। ସେ ବଡ଼ବାପା ଘର ଆମର, ସେ ମଟର ପାଇପ୍ରେ ବି ପାଣି। ସନ୍ଧ୍ୟା ଦବୁନୁ କି? ଯାଉନ ଦେଇଦବୁ। ବୋଉ ଧୂଆଁ କଲା, ଆଉ ବସେଇ ଦବନି। ବୋଉ ଧୂଆଁ କଲୁ, ଆଉ ବସେଇ ଦବୁନୁ? ବଇଥିଲେ ଟିକେ ବସେଇ ଦେଲାନି, ଧୂଆଁ କରିକି। ଏ ମାରଣା ନାଲି ନାଲି। କୁଆଡ଼େ ଆଇଥିଲି ଆଉ ଓଷା କରିବାକୁ। ଏବେ କି ଓଷା? ସରସ୍ୱତୀ ନୁହଁ, ଗୁରୁବାର ଓଷା। କରିସାରିଲେ। ଦୁଇଥର ଲଗାତାର ମୁଣ୍ଡ ଧୁଆ ହେଇଗଲା, ତ ଥଣ୍ଡା ଜୋର ହେଇଯାଇଛି। ଆଜି ଓଷା ସରିଗଲା, କାଲି ଗୁରୁବାର ସରିଲା, ଆଜି ଶୁକ୍ରବାର ଟିକେ ଘରକୁ ଆସିଛି। ଆଉ ଏଇ ବୋଉ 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 ବୋଉ, ମୋ ବୋଉ ଯିବ କାଲି ମୋ ସାଙ୍ଗରେ। କାଲି ନୁହଁ, ସରି, ମୋ ବୋଉ ଯିବ ରବିବାରେ ଯିବ। ବାପା ବୋଉ ଯିବେ ସମସ୍ତେ, ମୁଁ ନେଇକି ଯିବି ତାଙ୍କୁ। ଆମର ଖଣ୍ଡଗିରି ମେଳା ଚାଲିଛି ଏବେ। ବାପା ବୋଉକୁ ନେଇକି ଯିବି। ମନା କରୁଛି ମୋ ବୋଉ, କହୁଛି ମୁଁ ଜମା ଯିବିନି ଘର ଛାଡ଼ି, ନାତିକି ଛାଡ଼ି କେମିତି ଯିବନି ଦେଖିବା। ଆଉ ଯିବୁନି?
ଦେଖ, ଦେଖୁଛୁ ତା ଛୁଆଟି ସେ କାଲୁ କାଲୁ କରୁଛି, ଆଉ କ'ଣ କରିବା, ଦେଖିବା କ'ଣ ପରିସ୍ଥିତି ହେଉଛି।
ବାପାଙ୍କୁ ବୋଉକୁ ନେଇକିନା ଯିବି ଖଣ୍ଡଗିରି ମେଳା ବୁଲେଇକିନା ଆଣିବି। ଆଉ ଯାହା ଯାହା ସବୁ କିଣିବାକୁ ଆମର ଦରକାର ସବୁ ତୁ କିଣିକି ଦେବୁ ଆଉ।
କ'ଣ ଦରକାର କହୁନୁ?
ଖଣ୍ଡଗିରି ମେଳା ଚାଲିଛି, ଯାହା ସବୁ ଖର୍ଚ୍ଚ ତୁ ଦେବୁ ଆଉ କ'ଣ, ସେଥିପାଇଁ ମୁଁ ନେଉଛି ବା।
ହଉ।
ଯାହା ମେଳାରେ ପିଲାମାନଙ୍କ ଯାହା ଖର୍ଚ୍ଚ ହବ, ସେମାନେ ଯାହା ଖାଇବେ ପିଇବେ, ଯାହା କରିବେ, ସବୁ ଯାତ୍ରା ଖର୍ଚ୍ଚ ଯାହା ସବୁ ଦବୁ ଆଉ।
ଦେବି ଆଉ କ'ଣ।
କେଜେ ମାଲ କେଜେ ରଖିଛୁ?
ମାଲ ଯାହା ରଖିଛି କ'ଣ ସବୁ କହୁଛି ତୁ ଭାବିବୁ?
କେଜେ ତଥାପି କେଜେ ରଖିଛୁ?
ଯାହା ରଖିଛି କ'ଣ ମୁଁ ଆଉ ଏନେ ରଖିଛି?
15-20 ହଜାର ହବ।
ପଇସା ମୁଁ ସବୁ ରଖନ୍ତି କାହିଁ, ଦେଇଦେଉଛି ଯାଉ ଯାଉ।
ତୁ ପାଟିରେ କ'ଣ ପୁରେଇଛୁ ବା?
ପାଟିରେ କ'ଣ ପୁରେଇବ, ପାନ ଖାଉଛି ଆଉ ପାଟିରେ କ'ଣ?
ପାନ ଖାଉଛୁ।
କୁଆଡ଼େ ପକେଇଲୁ?
ସେଟା ଆଉ ମୁହଁ ମାନୁଥିଲା।
ଧୂଆଁ ଅଛି, ପଳେଇ ଆସ ବା।
ନା, ସାଇକେଲଟା ଉଠେଇଦେବି, ଆଉ ତ ଯିବାର ନାହିଁ। ଆଉ ଟିକେ ଚାଲିଛି ଉପରୁ ମାରୁଛି, ଆଉ କ'ଣ କରିବି?
ଛେନା ଖାଇବାକୁ ଯାଇଥିଲ।
ତୁ କ'ଣ ଏପଟକୁ ନ ସାଇକେଲ ପହଁରାରେ ନିଆଁ ଲାଗିଯିବ, ଆଡ଼କୁ ଥୁଅ ସଞ୍ଜ ଏଇ।
ଏଇ ତୁ ସେ ଲାଟିନି କେମିତି ଇଏ ଆଣିଛୁ, ଅନେଇଲୁ ଟ୍ୟୁବୱେଲ୍ ମୂଳେ ଯୋଉ ଆମର ପଶିଯାଉନି, ସେ ପାଣି ଅଟକେଇ ଦେଉଛି ଫୋଡ଼ ଭିତରେ ସବୁ। ତେଣୁ ଟିକେ ଖଡ଼ିକିଲେ ଖଡ଼ିକା କାଠ।
ଏଇ ପଡ଼ିବ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବୁଢ଼ୀଟା ହେଇଥା।
ମଇନି ଆଇଛନ୍ତି ବୋଲି ବାବା ଆଣିଛନ୍ତି ଯୋଉ ପାଣି ଅଛି ଆଉ ରୋହିଛି, ରୋହି ମାଛ, ଆଉ ଫେର ଆଉ ହଉଛି ଯୋଉ ଜଳଙ୍ଗ ମାଛ।
ଏ ସେ ଅସନା କଣ ଚିପି ଦଉଛୁ?
ଅସନା ନୁହଁ ବା, ଏବେ ଆଇ ମରିକି।
ମଇନି କିଏ ତୋର ବା?
ହେଇ ବାବା ମଇନି।
ଏଇଟା ଧନ, ଏଇଟା କୋଉ ମାଛ ବା ବାବା?
ରୋହି ମାଛ।
ଆଉ ଏଇଟା?
ଏଇଟା ଜଳଙ୍ଗ ମାଛ।
ଏଇଟା କଣ?
ଏଇଟା ପାଣିଚିଆ।
କେତେ ସାରା ମାଛ ଆଣିଛି ମୋ ଭାଇ ରାଜା। ଆଉ ଏବେ ଆସିଲା ତ ସେ ପାରାଦୀପରୁ, ଏସବୁ ଫ୍ରେଶ ମାଛ ନେଇକି ଆସିଛି।
ଚାଲନ୍ତୁ ଧୋଇବା।
ଚାଲନ୍ତୁ ଆକୁ ଧୋଇବା।
ଚାଲନ୍ତୁ ତାକୁ ଆମେ ଧୋଇବା।
ଆମ ଲକ୍ଷ୍ମୀ ନେଇକିରି ଗଲେ ମାଛ ଧୁଆ ଧୁଇ କରିବେ।
ଚାଲନ୍ତୁ ଆମେ ପରା ଧୋଇବା।
ଚାଲ ଧନ ବାବା, ସେମିତି ହୁଅନି। ନେ।
ମାଛ ଆଇଛି ଦେଖୁନୁ।
ମାଛ ଆଣିଛି ପୁଳାଏ ଖଣ୍ଡେ।
କେତେ ପ୍ରକାର ମାଛ ଅଛି।
ତୁ କହୁଥିଲୁ କିଛି ଆଣିବନି, ତୁ ଦେଖ କେତେ ମାଛ ଆଣିଛି।
ରୋହି ମାଛ ଆଉ ପାଣିଆଖିଆ, ଜଳଙ୍ଗ।
ତୋ ପାଇଁ ଆଣିଛି ପାଣି ଆଖିଆ, ତୁ ମନ ଦୁଃଖ କରିବୁ, ତୋର ପାଣି ଆଖିଆ। ଆଉ ପୁଅ ପାଇଁ ରୋହି, ଜଳଙ୍ଗ ସବୁ ନେଇକି ଆଇଛି।
ମାମା, ମାମା, ପନିକି ମିଳିଗଲାନି।
ଏ ମିଳିଲା ମନେ।
ପାଣି ପାଣି ପାଣି।
ପାଠ ପଢି ପାଠ ଦେଉଛି।
ଅଣ୍ଟା ଖରାପ ହେଇଯିବ, କାଲି ନାଚି ପାରିବନି।
କାଲି ନାଚିପାରିବୁ, ପଡ଼ି ଖଣ୍ଡିଆ କରୁଛୁ, କାଲି ପୁଣି ନାଚିବୁ, ଡାନ୍ସ କରିବୁ ରେ।
ଡ୍ୟାନ୍ସ କାଲି ହବ ବେଳେ ବେଳେ, ପୁଣି ପାଠ କରିବ ନା ନାଇଁ?
ନାଇଁ ନାଇଁ ନାଇଁ, କିଛି ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଚାଲନି, ବ୍ୟସ୍ତ ହବନି ବାବା। ନାଇଁ, ନିଆଁ ଭାଇ କାଇଁ।
ଚଢିକି ଆସିକି ଉପରକୁ ଚଢିକି ଯେତେବେଳେ ନିଆଁରେ ଗୋଡ଼ ଫୋଡ଼ ଫୁଟୁକା ହେଇଯିବ, ଚଢିକି ଟାଣି ପକେଇକି ପଳେଇଲା, ବନ୍ଦ ହେଇଗଲା। ଡାକିଲା କି ଆମ ଶିବ ବଡା?
ମୁଁ ବା ଡାକିଲି, ଭାବିଲି ଦୌଡ଼ିଆ ନିଆଁ ଲାଗିଗଲା।
ଧୂଆଁ ଦେଲିନି, ଧୂଆଁଟା ଦେଇଥାନ୍ତେ ଲୋକ କଥା, ଧୂଆଁ ଲାଗିଗଲା।
ଜଳିଗଲା, ମୁଁ ଦେଇ ଆଉ ନାହିଁ, ଜଲ୍ଦି ଆସ।
କେମିତି ଲାଗିଲା କଣ କହିଲ?
କେମିତି ତ ଲାଗିଲା ଆଉ ତାର ଅଛି, ତାର ଆମର ସାଡେ ଯାଇକି
ତାର ପଡିଥିଲା କଣ ଲାଇନ ଜଳିଥାନ୍ତା?
ତୁ ଉପରୁ ଟାଣୁଛୁ, ତଳେ ଖାଲି ନିଆଁ ଘୁଞ୍ଚୁଛି, ଏଇ ତଳେ ଲାଗିଯାଉଛି। ମୁଁ ତଳ ପଟୁଆ ଛାଟୁଛି, ମୁଁ କହୁଛି ବାବୁଲି, ତୁ ଯେତେ ଟାଣିବୁ ଜୋରେ ସେତେ ଜୋର ଜଳୁଛି।
ଡାକିଲା କି ନେଇକି ମୁଁ ଶିବ ବଡା।
ବୋଉକୁ ବା କହିଲି ଯା ଡାକି ଦଉ। ବୋଉକୁ କହିଲି, ବୋଉକୁ ଆଉ ତୋ ପୁଅକୁ।
ମୁଁ ବା ପଛରେ କଥା ନା ଆପଣ ମାଧିଆ ଧରି ଗୋଟାକରେ ବଇଥିଲୁ। ମୁଁ କହିଲି ଯାଉଛି ଅଣ୍ଟା ଖାଲା ଘରକୁ।
ଗନ୍ଧଉଛି। ଏ ବାପା ବା, ଏଇ ଛଣରେ ସବୁ ଗଦା ସେ କରକୁ ନେଇକି ଆଜି ନଗେଇକି ରଖ ନା।
କୁହୁଳୁଛି ବୋଧେ ତା ଭିତରେ।
ପାଣିଟା ବୁଲେଇ ବନ୍ଦ କଲା।
ମୁଁ ଗାଁରେ ଗୋଟାଏ ମଣିଷ ନାହିଁ ଜାଣିଛୁ।
ଯୋଗ ଏମିତି।
ମଣିଷ କିଏ ମଣିଷ ସମସ୍ତେ।
2 ମିନିଟ୍ ହବ ଘରେ ଠିଆ ସାଙ୍ଗେ ସାଙ୍ଗେ କଣ ହେଲା?
ପଳେଇଲି ପୁରା ଭଳିଆ ଯାତ୍ରା।
ପୁଅକୁ ଦେଖିବା ପାଇଁ ଘରେ ଅଛି କି ନାହିଁ, ମୁଁ ପୁଅକୁ ଦେଖିବାକୁ ଘରକୁ ପଳେଇଛି। ଏମିତି ଗୋଟେ ଯୋଗ ବା।
ଯାତ୍ରା ବୁଲା ଭାଇ ଭୁକା ନା କଣ ସୁକା ନା କଣ, ତାକୁ ଯିଏ ଦେଲା ବୋଲେ ଦୌଡ଼ି ଆଇଲା, ଆମ ଘରେ ନିଆଁ ଲାଗିଯାଇଛି। ଆଉ ମୁଁ ଦେଖିଲି ରାଜାର ଆଉ
ସମସ୍ତେ ଠିଆରେ ଥିଲେ କଣ ଲାଗିଲା?
କଣ ମୁଁ କଥା କହିଲି, ଏଉଠୁ ଟାଣିକି ନିଆଁ ଯାଇ ଛିଟକେଇ ତା ଭିତର ବାପା ପୁରା ନାଲି ଫରଫର।
ଗାଈ ମରିଯାଇଥାନ୍ତା।
ମାନେ ଟେକି ଟାଣି ଆଇଲି, ଭିତର ନାଲି ଫରଫର।
ସେ ନିଆଁ
ମୁଁ ଦେଖିଲି ଉପରୁ ଉଠିଗଲା।
ଏଇ।
ଦୌଡ଼ି ଯାଇ।